କହିଲେ ଜଗୁଆଳି ସାଜିଛନ୍ତି ଠିକାଦାର। ପ୍ରଚାର ବେଶୀ, କାମ କମ୍। ପ୍ରଚାର ଓ ନିଜ ବିକାଶ ସର୍ବସ୍ୱରେ ମାତିଥିବା ନେତା ଏଠି ଠିକାଦାର ସାଜିଛନ୍ତି, ଯାହାଦ୍ୱାରା ବିକାଶ ଆଗେଇ ପାରୁନି। ଉଦ୍ଘାଟନକୁ ଅପେକ୍ଷା କରି ସମୟ ଗଡ଼ି ଚାଲିଥିବା ବେଳେ ଠିକାଦାର ସାଜିଛନ୍ତି ଏଠି ଜଗୁଆଳ। ଏଭଳି ଘଟଣା ଦେଖିବାକୁ ବ୍ଲକ ପାର୍ଶ୍ୱ ଗୌଡ଼ବନ୍ଧ ପୋଖରୀ ସୌନ୍ଦର୍ଯ୍ୟକରଣରେ 36 ଲକ୍ଷରୁ ଉର୍ଦ୍ଧ୍ୱ ଖର୍ଚ୍ଚ ହେଲାଣି ପାର୍କ ନିର୍ମାଣରେ, କିନ୍ତୁ ସେଭଳି ଆଖିଦୃଶିଆ କାମ ହୋଇନଥିବା ଅଭିଯୋଗ ହୋଇଛି। ବିଭିନ୍ନ କଲେଜ ପିଲାଙ୍କ ଅନ୍ତରଙ୍ଗ ଦୃଶ୍ୟ ସମସ୍ତଙ୍କୁ ବ୍ୟଥିତ କରିଛି। ଏହି ପାର୍କଟି ଉଦ୍ଘାଟନ ପୂର୍ବରୁ ମଜା ନେଲେଣି ପାଠୁଆ ପିଲା। ଅନ୍ୟପଟେ ଜାଣିଶୁଣି ଶୁଭ ଉଦ୍ଘାଟନ ବିଳମ୍ବ ହେତୁ ଠିକାଦାର ସାଜିଛନ୍ତି ଜଗୁଆଳି। ପ୍ରତିଦିନ ଚାବି ଖୋଲି ଗଛଗୁଡ଼ିକରେ ପାଣି ଦେବା ସହ ରକ୍ଷଣାବେକ୍ଷଣ ଦାୟିତ୍ୱ ନେଇଛନ୍ତି ଠିକାଦାର। ସମ୍ମୁଖରେ ଜଗି ବସି ରହୁଛି ଠିକାଦାର। ଏନେଇ ଏନ୍ଏସିଇ ଓ ପ୍ରମୋଦ କୁମାର ପାଢ଼ୀ କହିଛନ୍ତି, ୱାଟରଫଲ୍ ନିର୍ମାଣ ସହ ଆସନ୍ତା ମାର୍ଚ୍ଚ 25 ସୁଦ୍ଧା ଉଦ୍ଘାଟନ ହେବାର ସମ୍ଭାବନା ରହିଛି। ଅନ୍ୟପଟେ ସବୁ ବିକାଶ ବିଜେଡି ଦଲାଲ ଚାବି ପଡ଼ିଥିବା ବିଜେପି ନେତା ପ୍ରତାପ ପ୍ରଧାନ କହିଛନ୍ତି।
ମୁଁ ଆପଣଙ୍କୁ ପ୍ରଥମରୁ କହୁଛି ଗୋଟେ ଜିନିଷ, ବିଜେଡ଼ିର ଯେଉଁମାନେ ନେତା ଅଛନ୍ତି ଏଠି, ସେମାନେ ଭିତରେ ଗୋଷ୍ଠୀ କନ୍ଦଳ ଚାଲିଛି। ସେମାନେ ନିଜ ସ୍ୱାର୍ଥ ହିଁ ଲାଗିଛନ୍ତି। ଯେଉଁଠି ସମସ୍ୟାର ସମାଧାନର ଜାଗା, ଯେଉଁଟାକି ପଞ୍ଚାୟତ ସମିତି କଥା କୁହନ୍ତୁ, ଏନ୍ଏସି କଥା କୁହନ୍ତୁ, ହସ୍ପିଟାଲ କଥା କୁହନ୍ତୁ, ତାହା କେବଳ ଡଷ୍ଟବିନ୍ ଭିତରେ ପଡ଼ି ରହିଛି। ସେମାନେ ଚାହୁଁନାହାନ୍ତି, କାରଣ ସେମାନଙ୍କୁ ଭୋଟ ଦରକାର। ମୁଁ ଆପଣଙ୍କୁ କହୁଥିଲି ଗୋଟେ ଜିନିଷ, ନବୀନ ବାବୁଙ୍କର ନିର୍ବାଚନ ଆସିଲେ 25 ବର୍ଷ ଶାସନ କାଳରେ ଆଜି ଏଠିକାର ଯୁବକ ବନ୍ଧୁମାନେ ଦାଦନ ଖଟିବାକୁ ବାଧ୍ୟ ହେଉଛନ୍ତି ଏବଂ ଯିଏ ପାଠ ପଢ଼ୁଛି ସେ ଦାଦନ ଖଟୁଛି, ଯିଏ ପାଠ ପଢ଼ୁନି ସେ ଦାଦନ ଖଟୁଛି। ଏଇଟା ନବୀନ ବାବୁଙ୍କର ଗୃହ ଜିଲ୍ଲା। ଆଠୁ ଦୁର୍ଭାଗ୍ୟ ବିଷୟ କ'ଣ ଅଛି? ତେଣୁ ଲୋକ ସମସ୍ୟା ଭିତରେ ରୁହନ୍ତୁ, ଲୋକ ଗରିବ ହେଇକି ରୁହନ୍ତୁ, ଲୋକର ସମସ୍ୟାର ସମାଧାନ ନ ହଉ ଏବଂ ନିର୍ବାଚନ ଆସିଲେ କେମିତି ଭୋଟ ଆସିବ ସେହି ବିଚାରରେ ରହୁଛନ୍ତି। ତାର ଆଜି ଏଇଟା ପ୍ରତିଫଳନ। ତେଣୁକରି ସେମାନେ କୌଣସି ଜନହିତକର କାର୍ଯ୍ୟକ୍ରମକୁ ହାତକୁ ନେଉନାହାନ୍ତି କି ବିଚାର କରୁନାହାନ୍ତି, କେବଳ ଭୋଟ କେମିତି ଆସିବ ତା ପାଇଁ ବିଚାର କରୁଛନ୍ତି। ତାକୁ ଦେଖି, ତାକୁ ଆଖି ଆଗରେ ରଖି ଆଜି ଭାରତୀୟ ଜନତା ପାର୍ଟି ନିଷ୍ପତ୍ତି ନେଇଛି, ଯାହା ଯାହା ଆଜି କମିଶନ ନିର୍ବାଚନରେ ସମସ୍ୟା ରହିଛି, ତାର ସମାଧାନର ରାସ୍ତା ଖୋଜିଲା ପର୍ଯ୍ୟନ୍ତ ଭାରତୀୟ ଜନତା ପାର୍ଟି ରାଜରାସ୍ତାକୁ ଓହ୍ଲାଇ ତାର ସମାଧାନ ରାସ୍ତା ଖୋଜିବ।
କବିସୂର୍ଯ୍ୟନଗରରୁ କୃପାସିନ୍ଧୁ ସ୍ୱାଇଁଙ୍କ ରିପୋର୍ଟ, ରିଓ ନ୍ୟୁଜ୍।